ଫେରିଲା ମୌସୁମୀ ଶୀତର ଆଗମନ। ନୂଆ ବୋହୂ ଭଳି ସଜେଇ ହେବ ପ୍ରକୃତି। କାକର ବିନ୍ଦୁରେ ଚମକିବ ସବୁଜ ଘାସ। ଥୁଣ୍ଟା ଗଛରେ କଅଁଳିବ ପତ୍ର ଓ ଶାଖାରେ ଥିବ ଫୁଲର ଆସର। ନାନାଦି ଫୁଲର ସୁଗନ୍ଧରେ ମହକିବ ପ୍ରତିଟି କୋଣ। କୁହୁଡ଼ି ସହ ଲୁଚକାଳି ଖେଳିବ ସୂର୍ଯ୍ୟ ଆଉ ନିଆଁ ଧାପର ଆଶ୍ରୟ ନେବେ ଲୋକେ। ଆକାଶରେ ଡେଣା ମେଲେଇବେ ବିଦେଶୀ ପକ୍ଷୀ ଓ କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେବ ଚିଲିକା। ଓଡ଼ିଶାରୁ ବିଦାୟ ନେଲା ମୌସୁମୀ, ଧୀରେ ଧୀରେ ମାଡ଼ି ଆସୁଛି ଶୀତ। ବର୍ଷାର ତାଣ୍ଡବ ସହ ଲଢୁଥିବା ପ୍ରକୃତି କୋଳରେ ପଡ଼ିଲାଣି କାକର ବିନ୍ଦୁ। ରାଜ୍ୟରେ ବଢ଼ିଲାଣି ଶୀତ, କମିଲାଣି ତାପମାତ୍ରା। ଶୁଖିଲା ପାଗ ସାଙ୍ଗକୁ ରାତିର ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି। ଉତ୍ତର ଦିଗରୁ ମାଡ଼ି ଆସୁଛି ପବନ। ସକାଳୁ ସକାଳୁ ହାଲକା କୁହୁଡ଼ିର ଅନୁଭୂତ ହେଉଛି। ଉପାନ୍ତର ଉପକୂଳରେ ସବୁଠି କମିଛି ତାପମାତ୍ରା। ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଥିବା ବେଳେ 7 ଦିନ ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହେଉଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତଳେ ରହିଛି ପାରଦ। ରାଜ୍ୟରେ 11ଟି ସ୍ଥାନରେ 20 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଆସନ୍ତା 5 ଦିନ ମଧ୍ୟରେ ଆହୁରି ଶୀତ ବଢ଼ିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 12ରୁ 19 ଡିଗ୍ରୀ ମଧ୍ୟରେ ରହିବ। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ଉଭୟ ଦିନ ଓ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିବା ସମ୍ଭାବନା ରହିଛି। Bureau report, Nilachal news.